ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁନି ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ସର ଗୋଟେ ଫ୍ରେଶ୍ ଏପିସୋଡ଼କୁ। ତ ଦେଖନ୍ତୁ, ଏବେ ଆମେ ଅଛୁ ଢେଙ୍କାନାଳ ରଥଗଡ଼ା, ମାନେ କ୍ରସ୍ କରୁଛୁ। ଆଉ ଆଜି ତ ହେଉଛି ପବିତ୍ର ରଥଯାତ୍ରା, ତ ସମସ୍ତଙ୍କୁ ପବିତ୍ର ରଥଯାତ୍ରାର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ମୋ ତରଫରୁ, ମୋ ପରିବାର ତରଫରୁ ଆଉ ଆମ ଢେଙ୍କାନାଳବାସୀଙ୍କ ତରଫରୁ ମଧ୍ୟ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଷ୍ଟାର୍ଟ କରୁଛୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିପାରିବ। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ବର୍ଷକୁ ଥରେ, ବର୍ଷକୁ ଥରେ ଆଜ୍ଞା ଏ ଯୋଉ ରଥଯାତ୍ରା କାହା ପାଇଁ ହେଇଛି? ସୁନ୍ଦର କଥା। ରଥଯାତ୍ରା ଅନେକ ଶିଖିବାର ଅଛି, ଜଗନ୍ନାଥ ସଂସ୍କୃତିରୁ ଅନେକ ଶିଖିବାର ଅଛି। ତାହା ହେଲା କଣ ନା ମା କହିଥିଲେ, ମା ଚଣ୍ଡିକା ମା କହିଥିଲେ, କହିଲେ ଯଦି ତୁ ମତେ ମା ବୋଲି ଡାକିଲୁ, ଦିନକ ପାଇଁ ମୋ ଘରକୁ ଯିବୁ ନାହିଁ, ମୋ ଘରକୁ ଯିବୁ ନାହିଁ। କହୁଥିଲେ ମୋ ସମ୍ପତ୍ତି ଭାଇନା।
ଦେଖନ୍ତୁ କେତେ ରସ୍ ହେଇଗଲାଣି। ଏବେ ହେଇଛି 3ଟା ପାଖାପାଖି ହେଇଯିବ।
13 ପହଲା ପରେ ବିଧି ହେଇଛି ଆମର। ମୁଁ କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲି ଯେ ପ୍ରଥମ ଥର ଆମର ଟିକେ ରଥଟଣା ହେବ ଯେ ରାଜା ମୁଣ୍ଡରେ ପାଟ ପଗଡ଼ି ବାନ୍ଧି ବୃକ୍ଷ ଆଗରେ ପଛର ଆଗରେ ଥିବା ନୃସିଂହଙ୍କ ମୂର୍ତ୍ତି ନିକଟ
ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଏଠି ରଥ ଠାକୁରଙ୍କର ସବୁ ଯୋଚା ହଉଛନ୍ତି ଘୋଡ଼ା, ୟା ପରେ ରଥ ଟଣା ହବ।
ସୁରକ୍ଷିତ ଭାବରେ ନିଜ ପାଖରେ ରଖିଥିଲେ। ରାଜାଙ୍କର ଆଦେଶ ଥିଲା ଯେ ଏ ରାଜକନ୍ୟାକୁ, କାଞ୍ଚିର ରାଜକନ୍ୟାକୁ ମୁଁ ଏକ।